ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପଞ୍ଚାୟତର କୈଳାଶ ମଣ୍ଡପଠାରେ 27 ନମ୍ବର ଜିଲ୍ଲାପରିଷଦ ଜୋନ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋ ପରିବାର ଜୀବନବିନ୍ଦୁ ଦ୍ୱାରା ପରିଚାଳିତ ଓଡିଶା ସରକାରଙ୍କ ଜୀବନ ରକ୍ଷ୍ୟା ଯୋଜନାକୁ ଏକ ସଫଳ ରୂପାୟନ ଦେବାରେ ଅନେକ ବରିଷ୍ଠ, ଯୁବକ ଓ ସାଧାରଣ ଲୋକେ ସ୍ୱଚ୍ଛାକୃତ ଭାବେ ରକ୍ତଦାନ କରି ଉଭୟ ନବୀନ ବାବୁଙ୍କ ଆଦେଶ ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକୁ ସଠିକ ପ୍ରମାଣ କରିଛନ୍ତି। ବାସ୍ତବରେ ଲୋକେ ବୁଝିସାରିଲେଣି, ରକ୍ତଦାନ ଏକ ମହତ୍ ଦାନ ଅଟେ, ଯାହାଦ୍ୱାରା ଆମେ ଅନ୍ୟ ଜଣଙ୍କ ଜୀବନ ରକ୍ଷା କରିବା ସହିତ ନିଜର ଆବଶ୍ୟକତା ସମୟରେ ସରକାରଙ୍କ ଠାରୁ ରକ୍ତ ପାଇବାକୁ ହକଦାର ହୋଇପାରୁଛେ। ଲୋକଙ୍କ ଆଗ୍ରହ ଓ ରକ୍ତଦାନ ଦୃଶ୍ୟକୁ ଦେଖି ଉଭୟ ରମାକାନ୍ତ ମହାନ୍ତି ଓ ଗିରିଶ ମହାପାତ୍ର ଖୁସି ବ୍ୟକ୍ତ କରିବା ସହିତ ସମସ୍ତ ରକ୍ତଦାନକାରୀ ବନ୍ଧୁମାନଙ୍କୁ ପ୍ରଶଂସା କରିଛନ୍ତି। ସେହିପରି ନିଶ୍ଚିନ୍ତକୋଇଲି ଯୁବ ବିଜୁଜନତାଦଳ ତରଫରୁ କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ନାୟକ ଓ ସଭାପତି ଆନନ୍ଦ ନାୟକ, ଉପସଭାପତି ଅମୁଲ୍ୟ ମଲିକ, ସୁଶାନ୍ତ ରାଉତ, ବିଜୁଜନତାଦଳ ସୋସିଆଲ ମିଡିଆ ତରଫରୁ ଶୁଭମ ଦାସ, ପଦ୍ମନାଭ ତ୍ରିପାଠୀ, ବୁବୁ ସାହୁ, ଭାରତ ତଥାଗତ ଦାସ ଯୋଗଦେଇ ରକ୍ତଦାନ କରିବା ସହିତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିଥିଲେ। ଏତଦ୍ବ୍ୟତୀତ 27 ନମ୍ବର ଜିଲ୍ଲାପରିଷଦ ଜୋନ୍ର ଅନେକ ସରପଞ୍ଚ, ସମିତି ସଭ୍ୟମାନେ ମଧ୍ୟ ଏହି ମହାନ କାର୍ଯ୍ୟରେ ସହଯୋଗ କରିଥିଲେ। ଖବର ଅନୁଯାୟୀ, ବିଜେଡି ବରିଷ୍ଠ ନେତା ରମାକାନ୍ତ ମହାନ୍ତି ସମସ୍ତଙ୍କ ସହଯୋଗ ପାଇଁ ସାଧୁବାଦ ଜଣାଇଥିବା ବେଳେ ମନ୍ତ୍ରୀଙ୍କ ପ୍ରତିନିଧି ସମସ୍ତ ରକ୍ତଦାନକାରୀ ବନ୍ଧୁମାନଙ୍କୁ ସେମାନଙ୍କର ସହଯୋଗ ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
ଦେଖନ୍ତୁ, ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, କେହି ରକ୍ତ ଅଭାବରେ କେହି ଓଡ଼ିଶାରେ ମରିବେ ନାହିଁ, ତାକୁ ସେ ସ୍ୱପ୍ନକୁ ସାକାର କରିବା ପାଇଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ନେତା ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ନିଶ୍ଚିନ୍ତକୋଇଲି ବ୍ଲକ ଓର୍ତ୍ତି କୈଳାସ ମଣ୍ଡପଠାରେ ଯେଉଁ ରକ୍ତଦାନ ଶିବିର ହେଉଛି, ଏଠି ରକ୍ତଦାତାମାନେ ଅତ୍ୟନ୍ତ ସୁରୁଖୁରୁରେ ଆସି ରକ୍ତଦାନ କରୁଛନ୍ତି ଏବଂ ଯେଉଁମାନେ ରକ୍ତଦାନ କରୁଛନ୍ତି ଏବଂ ଅମୂଲ୍ୟ ଦାନ ରକ୍ତଦାନ କରୁଛନ୍ତି, ଆମେ ତାଙ୍କୁ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ତରଫରୁ ଆନ୍ତରିକ କୃତଜ୍ଞତା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ।
এই ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ହେଉଛି ଏକ ରକ୍ତ ସ୍ୱେଚ୍ଛାକୃତ ମାନେ ରକ୍ତଦାନ। ମାନେ ରକ୍ତଦାନ ହେଉଛି ମଣିଷକୁ ବଞ୍ଚାଇବା ପାଇଁ ଗୋଟେ ଦାନ। ଆଉ ଯିଏ ରକ୍ତଦାନ କରୁଛନ୍ତି, ମୁଁ ତାଙ୍କୁ ଶ୍ରେୟ ଦେଉଛି ଯେ କି ବିଶେଷ କରି ଯେତେ ଧନ୍ୟବାଦ ଦେଲେ ବି ମାନେ କମ୍ ହେବ। ଆଉ ବିଶେଷ କରିକି ଯେଉଁମାନେ ରକ୍ତଦାନ କରୁଛନ୍ତି, ସେ ଅନ୍ୟକୁ ବଞ୍ଚାଉଛନ୍ତି। ରକ୍ତଦାନ ଏକ ମହତ୍ ଦାନ। ଆଉ ଯେ ରକ୍ତ ଯେ ଯାହାକୁ ଦିଆଯାଉଛି, ଗୋଟେ ମୂଲ୍ୟବାନ ଜୀବନକୁ ବଞ୍ଚାଇବା ପାଇଁ ଆମେ ଏ ପ୍ରୟାସ ଜାରି ରଖିଛୁ ବିଜୁ ଜନତା ଦଳ ତରଫରୁ।
ଦେଖନ୍ତୁ, ଆ ପୂର୍ବରୁ 27 ତାରିଖ ଦିନ ଆମର ହେବାର ଥିଲା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଶ୍ରାଦ୍ଧ ଦିବସ ଅବସରରେ ଆମର ଏଇ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେବାର ଥିଲା। ତେଣୁକରି କିଛି ଅସୁବିଧା ଯୋଗୁଁ ହୋଇପାରିନଥିଲା। ସେ 17 ତାରିଖଟା ଘୁଞ୍ଚିକି ଆଜି 20 ତାରିଖ ଦିନ ଆମର କୈଳାସ ମଣ୍ଡପ ଓର୍ତ୍ତି ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ତେଣୁକରି ଡୋନରମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଆସି ବହୁତ ମାତ୍ରାରେ ଏଇଠି ଡୋନେଟ୍ କରିସାରିଛନ୍ତି। ଆହୁରି ମଧ୍ୟ ଡୋନରମାନେ ଅପେକ୍ଷା କରିଛନ୍ତି। ଆମର କାର୍ଯ୍ୟକ୍ରମ ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ଚାଲିଛି। ମାନ୍ୟବର ମନ୍ତ୍ରୀଙ୍କ ଆହ୍ୱାନ କ୍ରମେ, ଆମର ପ୍ରିୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଆମେ ଓର୍ତ୍ତି ଗ୍ରାମ ପଞ୍ଚାୟତ କୈଳାସ ମଣ୍ଡପ ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି।
ପ୍ରକାଶ ଥାଉକି, ମୋଟ 300ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆସ୍ଟିଭି ଓଡ଼ିଆ।